ନିଜ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ ଫୋକସ୍ରେ ରହିବ କେଉଁ ସବୁ ସେକ୍ଟର? ଦେଶର ଧୀମା ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବାକୁ କେଉଁ ରଣନୀତି ଆପଣେଇବେ ନିର୍ମଳା? ଅନୁମାନ କରାଯାଉଛି, ଆସନ୍ନ ବଜେଟ୍ରେ ରିଅଲ ଇଷ୍ଟେଟ୍ ଓ ଅଟୋମୋବାଇଲ ସେକ୍ଟରକୁ ପ୍ରୋତ୍ସାହିତ କରିବାକୁ କିଛି ବଡ଼ ଘୋଷଣା ହୋଇପାରେ। ଏହି ଦୁଇଟି କ୍ଷେତ୍ରର ରୁଗ୍ଣାବସ୍ଥା ଦେଶର ଆର୍ଥିକ ମାନ୍ଦାବସ୍ଥାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେଣୁ ଏଥିରେ ସୁଧାର ଆଣିବାକୁ ବଜେଟ୍ରେ ଗୃହ ଋଣ ଓ ଗାଡ଼ି ଋଣ ପାଇଁ ରିହାତି ବୃଦ୍ଧି କରାଯାଇପାରେ ବୋଲି ଆଶା ରଖିଛନ୍ତି ଲୋକେ। ଗତ କାମଚଳା ବଜେଟ୍ରେ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ଅତିରିକ୍ତ 1.5 ଲକ୍ଷ ଟଙ୍କାର ରିହାତି ଓ ବିଦ୍ୟୁତ୍ ଚାଳିତ ଯାନ କ୍ରୟ ପାଇଁ ସୁଧ ଉପରେ ଅତିରିକ୍ତ 1.5 ଲକ୍ଷ ଆୟକର ରିହାତି ଘୋଷଣା କରିଥିଲେ ନିର୍ମଳା। ତେବେ ଏହି ଦୁଇଟି କ୍ଷେତ୍ର ବ୍ୟତୀତ ନିଯୁକ୍ତି ସୃଷ୍ଟି ପାଇଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ସେ ଗୁରୁତ୍ୱ ଦେଇପାରନ୍ତି ବୋଲି ଅର୍ଥନୀତି ବିଶେଷଜ୍ଞ ଅନୁମାନ କରୁଛନ୍ତି।
ହାଉସ୍ ବିଲ୍ଡିଂ ଉପରେ ଲୋକମାନେ ଯେଉଁ ଋଣ ନେଉଛନ୍ତି, ଯେଉଁ ଅଧିକା ରେଟ୍ରେ ଋଣ ଇଣ୍ଟରେଷ୍ଟରେ ହାଉସ୍ ବିଲ୍ଡିଂ ନେଉଛନ୍ତି, ତେଣୁ ତା ଦେହରେ ମଧ୍ୟ ଟ୍ୟାକ୍ସ ବେନିଫିଟ୍ ସରକାର ଯଦି ତାକୁ ଆଖି ଆଗରେ ରଖି ଲକ୍ଷ୍ୟ ରଖି ଦିଅନ୍ତେ, ତାହେଲେ ଜନସ ଟ୍ୟାକ୍ସ ପେୟର ମାନେ ଆହୁରି ଉପକୃତ ହୁଅନ୍ତେ।
ବେଶୀ କିଛି ଆମେ ଆଶା କରିବା ବୋଲି ମୋତେ ଲାଗୁନି। ଗୋଟେ ସନ୍ତୁଳିତ ବଜେଟ୍ କରିକି ରଖିବେ। ଫୋକସ୍ ରହିବ ଆପଣଙ୍କର ନିଯୁକ୍ତିକୁ କେମିତି ବଢ଼େଇବେ, ଆପଣ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ କେମିତି ବଢ଼େଇବେ, ପ୍ଲସ୍ ରେଭିନ୍ୟୁ କଲେକ୍ସନ୍ କେମିତି ହେବ, ନିଯୁକ୍ତି କେମିତି ବଢ଼େଇବା ପାଇଁ ହେଲେ ତେଣୁ ସେ ଏମ୍ଏସ୍ଏମ୍ଇ ସେକ୍ଟରକୁ କିଛି ସେମାନେ ପ୍ରୋତ୍ସାହନ ଦେବା ପାଇଁ ବାଧ୍ୟ ହେବେ।
ତେବେ ମଧ୍ୟବିତ୍ତଙ୍କ ନଜର ଆୟକର ଛାଡ଼ ସୀମା ଉପରେ। ଗତ ବଜେଟ୍ରେ କରଯୋଗ୍ୟ ଆୟ ପାଇଁ କର ଛାଡ଼ ସୀମା ବାର୍ଷିକ 5 ଲକ୍ଷରେ ଅପରିବର୍ତ୍ତିତ ରହିଥିବା ବେଳେ ଏହି ସୀମାକୁ ଆହୁରି ବୃଦ୍ଧି ପାଇଁ ଆଶା ରହୁଛି। ସେପଟେ ଆୟକର ବୋଝ କମାଇବାକୁ ସ୍ଲାବରେ କେଉଁ ଧରଣର ପରିବର୍ତ୍ତନ ହେଉଛି ତା ଉପରେ ମଧ୍ୟ ନଜର ରଖିଛନ୍ତି ଆୟକରଦାତା। ଗତ ଡିସେମ୍ବରରେ କେନ୍ଦ୍ର 1,45,000 କୋଟି ଟଙ୍କାର କର୍ପୋରେଟ୍ ଟିକସ ରିହାତି ଘୋଷଣା କରିଥିବାରୁ ଏଥର ଆୟକର ଉପରେ ବଜେଟ୍ରେ ନିଶ୍ଚିତ ରିହାତି ରହିବ ବୋଲି ଅର୍ଥନୀତି ବିଶେଷଜ୍ଞ ଅନୁମାନ କରୁଛନ୍ତି।
ମିନିମମ୍ ଟ୍ୟାକ୍ସ ସ୍ଲାବ୍ ଯେଉଁଟା ଇନକମ୍ ଟ୍ୟାକ୍ସ ଦେବାର ଲିମିଟ୍ ରହିଛି, ସେଇଟା 5 ଲାକ୍ସ ହେବା କଥା। 30% ସ୍ଲାବ୍ ଯେଉଁଟା, ସେଇଟା ବହୁତ ହାଇ ହେଇଯାଉଛି। 10%ରୁ 20% ଭିତରେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ରଖିବା କଥା। ବରଂ ସରକାର ଚେଷ୍ଟା କରିବା କଥା ଯେ ବେଶୀ ବେଶୀ ଲୋକଙ୍କୁ ଟ୍ୟାକ୍ସର ନେଟ୍ ଭିତରକୁ ଆଣିବେ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଗତ ଥର କରିଥିଲେ, ସେଇଟାକୁ ସିଏ ନିଶ୍ଚୟ ଚେଞ୍ଜ କରିବେ। ଲୋକମାନଙ୍କର 6 ଲକ୍ଷ ବା 7 ଲକ୍ଷ ହେବା ପର୍ଯ୍ୟନ୍ତ ରିବେଟ୍, ହଁ, ରିବେଟ୍ଟା ସେ ଦେବେ। 5 ଲକ୍ଷଠୁ 10 ଲକ୍ଷ ଗୋଟେ ଥରରେ ଆପଣ 20% ଟ୍ୟାକ୍ସ ରେଟ୍ ହେଇଯାଉଛି। ସେ 20%ଟା କମ୍ ନିଶ୍ଚୟ କରିବେ। 15 କରିପାରନ୍ତି କି 10 କରିପାରନ୍ତି, କିନ୍ତୁ ନିଶ୍ଚୟ କମିବ।
2019-20 ବର୍ଷରେ ରାଜସ୍ୱ ଆଦାୟ ଆଶାଠାରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା କମିବାର ଆଶଙ୍କା କରାଯାଉଛି। କର୍ପୋରେଟ୍ ଟିକସରେ ରିହାତି ଯୋଗୁଁ କେନ୍ଦ୍ର ଉପରେ ଅତିରିକ୍ତ ବୋଝ ମଧ୍ୟ ପଡ଼ିଛି। ତେଣୁ ଗୋଟିଏ ପଟେ ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ସୁଧାରିବାକୁ ଲୋକଙ୍କ ହାତକୁ ଅର୍ଥ ଆସିବାର ଆବଶ୍ୟକତା ଥିବାବେଳେ ଅନ୍ୟପଟେ ଆୟକର ହ୍ରାସ ନେଇ ନିଷ୍ପତ୍ତି ନେବା ସୀତାରମଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ତେବେ ଏହାକୁ ସେ କିଭଳି ସାମ୍ନା କରୁଛନ୍ତି, ଏବେ ତା ଉପରେ ନଜର। Bureau report, ଓଟିଭି।